ଦିଲ୍ଲୀରେ ଓଡ଼ିଆ ବୋହୂଙ୍କର ସଫଳତା। ଦିଲ୍ଲୀରେ ଆୟୋଜିତ ମିସେସ୍ କୁଇନ୍ ୟୁନିଭର୍ସ ଟାଇଟଲ ହାତେଇଛନ୍ତି ଭୁବନେଶ୍ୱରର ପ୍ରତିମା ପଣ୍ଡା। ଚାଇନା ସମେତ ଭାରତର ବିଭିନ୍ନ ରାଜ୍ୟର 46 ଜଣ ପ୍ରତିଯୋଗୀଙ୍କୁ ପଛରେ ପକାଇ ସେ ଏହି ସଫଳତା ପାଇଛନ୍ତି। ମିସେସ୍ ଇଣ୍ଡିଆ ହୋମ୍ ମେକର ପକ୍ଷରୁ ଆୟୋଜିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ଟାଇଟଲ ବିଜୟିନୀ ହେବା ପରେ ଓଡ଼ିଆ ଫିଲ୍ମରେ ଅଭିନୟ ସାଙ୍ଗକୁ ଏକ ମଡେଲ ସ୍କୁଲ ଖୋଲିବାକୁ ଇଚ୍ଛା ରଖିଛନ୍ତି ପ୍ରତିମା। ସ୍ୱାମୀ ଏବଂ ପିଲାମାନଙ୍କ ସପୋର୍ଟ ପାଇଁ ସେ ଏହି ସଫଳତା ପାଇଥିବା କହିଛନ୍ତି।
Now I'm very feeling so happy. Actually, ଏ ଯେଉଁ ଜିନିଷ ଆମର ହେଇଥିଲା, ଯିଏକି MIHM brand name Mrs India Home Maker, ଯିଏ ଫାଉଣ୍ଡର ସେ ହେଉଛନ୍ତି ନାଜ ଯୋଶୀ ମ୍ୟାମ୍। ସେମାନେ ବି ବହୁତ ଭଲ ଥିଲେ। ନ ହୁଏ କି ସେମାନେ ବହୁତ ଖରାପ ଥିଲେ ବୋଲିକି, ସେମାନେ ବହୁତ ଭଲ ଥିଲେ ସମସ୍ତେ। All are beautiful and confident, but by the way, ସେମାନଙ୍କୁ ଜିତିକିନା ଆସିବା ମୋ ପାଇଁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ସେଇଟା।